ନମସ୍କାର, ଖବର ଫଟାଫଟକୁ ସ୍ୱାଗତ। ଗୁଇନ୍ଦା ବିଭାଗ ନାଁରେ ମିଥ୍ୟା ଓ ମନଗଢ଼ା ଲେଟର ପ୍ରଚାର ପ୍ରସଙ୍ଗରେ ବିଜେପିକୁ ଟାର୍ଗେଟ କରିଛି ବିଜେଡି। ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ନିର୍ବାଚନ ବେଳେ ମିଥ୍ୟାର ସାହାରା ନେଉଛି ବିଜେପି। ଜନମତକୁ ବିଭ୍ରାନ୍ତ କରିବାକୁ ବିଜେପି ଚେଷ୍ଟା କରୁଛି ବୋଲି ପ୍ରତାପ ଅଭିଯୋଗ କରିଛନ୍ତି। ଚିଠି ସମ୍ପୂର୍ଣ୍ଣ ମିଥ୍ୟା। ଏହା ପୂର୍ବରୁ କର୍ଣ୍ଣାଟକରେ ଏଭଳି ମିଥ୍ୟା ଅଭିଯୋଗ ଆଣିଥିଲା ବିଜେପି। ସିଦ୍ଧରମୈୟାଙ୍କ ବିରୋଧରେ ବିଜେପି ଏଭଳି ଅଭିଯୋଗ ଆଣିଥିଲା ବୋଲି ପ୍ରତାପ କହିଛନ୍ତି। କର୍ଣ୍ଣାଟକ ଏବଂ ଓଡ଼ିଶାର ଚିଠିର ନମ୍ବର ସମାନ ଅଛି। ଚିଠିରେ ଥିବା ପଲିଟିକାଲ ଡେସ୍କ ଓଡ଼ିଶାରେ ନାହିଁ। ବିଜେପିର ମିଥ୍ୟା ପ୍ରଚାର ବିରୋଧରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେବ ବିଜେଡି। କାଲି ନାମାଙ୍କନ ପତ୍ର ଦାଖଲ କରିବେ ନବୀନ ପଟ୍ଟନାୟକ। ଛତ୍ରପୁରରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିବେ ନବୀନ। ଏହି ଅବସରରେ ଉପସ୍ଥିତ ରହିବେ ଜିଲ୍ଲାର ସମସ୍ତ ବିଜେଡି ସାଂସଦ ଓ ବିଧାୟକ। ହିଞ୍ଜିଳି ବିଧାନସଭା ଆସନ ପାଇଁ ନାମାଙ୍କନ କରିବେ ନବୀନ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚାଲିଛି। ଏନେଇ ଅଧିକ ସୂଚନା ମିଳିଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ କଂଗ୍ରେସର ପ୍ରାର୍ଥୀ ତାଲିକା ଘୋଷଣା। ଓଡ଼ିଶାର 6ଟି ଲୋକସଭା ଆସନ ଓ 36ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଛି। ବରଗଡ଼ ଲୋକସଭା ଆସନରୁ ଲଢ଼ିବେ ପ୍ରଦୀପ କୁମାର ଦେବତା, ସୁନ୍ଦରଗଡ଼ ଲୋକସଭା ଆସନରୁ ଜର୍ଜ ତିର୍କୀ, କଳାହାଣ୍ଡି ଲୋକସଭା ଆସନରୁ ଭକ୍ତଚରଣ ଦାସ ଓ ନବରଙ୍ଗପୁର ଲୋକସଭା ଆସନରୁ ପ୍ରଦୀପ ମାଝୀଙ୍କୁ ମିଳିଛି ଟିକେଟ୍। ସେପରି କନ୍ଧମାଳ ଆସନରୁ ମନୋଜ କୁମାର ଆଚାର୍ଯ୍ୟ, ବ୍ରହ୍ମପୁର ଲୋକସଭା ଆସନରୁ ଭି ଚନ୍ଦ୍ରଶେଖର ନାଇଡୁଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ବିଳମ୍ବିତ ରାତିରେ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ତାଲିକା ପ୍ରକାଶ କରାଯାଇଛି। ଓଡ଼ିଶା ସମେତ 7ଟି ରାଜ୍ୟର 56ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି କଂଗ୍ରେସ। ଏଥିରେ ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଆସାମ ଓ ଲକ୍ଷାଦ୍ୱୀପ ପାଇଁ ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯାଇଛି। 56ଟି ଆସନ ମଧ୍ୟରୁ ଉତ୍ତରପ୍ରଦେଶର 3ଟି, ପଶ୍ଚିମବଙ୍ଗର 11, ଲକ୍ଷାଦ୍ୱୀପର ଗୋଟିଏ, ତେଲେଙ୍ଗାନାର 7, ଓଡ଼ିଶାର 6, ଆସାମର 5 ଓ ଆନ୍ଧ୍ରପ୍ରଦେଶର 23ଟି ଆସନ ରହିଛି। ଘୋଷିତ ହୋଇଛି କଂଗ୍ରେସର ବିଧାନସଭା ପ୍ରାର୍ଥୀ ତାଲିକା। ବହୁଚର୍ଚ୍ଚିତ ଗଞ୍ଜାମ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇଛନ୍ତି ରାମକୃଷ୍ଣ ପଣ୍ଡା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ ଭାବରେ ଜଣାଶୁଣା ଏହି ନିର୍ବାଚନ ମଣ୍ଡଳୀରେ ଲଢ଼ିବା ଲାଗି ଅଣ୍ଟା ଭିଡ଼ିଛନ୍ତି ରାମକୃଷ୍ଣ। କହିଛନ୍ତି, ଜାତୀୟ ରାଜନୈତିକ ଦଳର ପ୍ରାର୍ଥୀ ସେ ହୋଇଛନ୍ତି। ଲୋକମାନଙ୍କ ସହ ସେ ରହିଥିବାରୁ ଲୋକେ ତାଙ୍କୁ ବିଜୟୀ କରାଇବେ। ଗତକାଲି ପ୍ରକାଶ ପାଇଛି ବିଜେଡିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 9 ଲୋକସଭା 54 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ହିଞ୍ଜିଳି ଓ ବିଜେପୁର ବିଧାନସଭା ଆସନରୁ ଲଢ଼ିବେ ନବୀନ। କଳାହାଣ୍ଡି ଲୋକସଭା ଆସନ ଲାଗି ପୁଷ୍ପେନ୍ଦ୍ର ସିଂଦେଓ, ନବରଙ୍ଗପୁର ଆସନ ଲାଗି ରମେଶ ମାଝୀ, ବ୍ରହ୍ମପୁର ଲୋକସଭା ଆସନ ଲାଗି ଚନ୍ଦ୍ରଶେଖର ସାହୁ, କୋରାପୁଟରୁ କୌଶଲ୍ୟା ହିକ୍କା, ବରଗଡ଼ରୁ ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁ ଘୋଷଣା ହୋଇଛି। ସେପରି କନ୍ଧମାଳ ଲୋକସଭା ଆସନ ଲାଗି ଅଚ୍ୟୁତ ସାମନ୍ତ, ବଲାଙ୍ଗୀର ଲୋକସଭା ଆସନ ଲାଗି କଳିକେଶ ସିଂଦେଓ, ଆସିକା ପାଇଁ ପ୍ରମିଳା ବିଷୋୟୀ ଏବଂ ସୁନ୍ଦରଗଡ଼ ଲୋକସଭା ଆସନ ଲାଗି ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ସୁନୀତା ବିଶ୍ୱାଳଙ୍କ ନାଁ ଘୋଷଣା କରିଛନ୍ତି ସୁପ୍ରିମୋ। ଘୋଷଣା ହୋଇଥିବା 9ଟି ଲୋକସଭା ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀଙ୍କ ମଧ୍ୟରୁ କଳିକେଶକୁ ଛାଡ଼ିଦେଲେ 8ଟି ଆସନରେ ପ୍ରାର୍ଥୀ ବଦଳାଇଛି ବିଜେଡି। ସିଦ୍ଧାନ୍ତ ମହାପାତ୍ର, ପ୍ରତ୍ୟୁଷା ଦେବୀଙ୍କ ଭଳି ସାଂସଦଙ୍କର ଟିକେଟ୍ କାଟିଛି ଦଳ। ଆସିକା ଲୋକସଭା ଆସନ ପାଇଁ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ପ୍ରମିଳା ବିଷୋୟୀ। ଜଣେ ଅତି ଗରିବ ଓ ନିରକ୍ଷର ମହିଳା ପ୍ରମିଳା ବିଷୋୟୀଙ୍କୁ ସାଂସଦ ପ୍ରାର୍ଥୀ କରିଛନ୍ତି ନବୀନ। ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପୁରସ୍କୃତ ସମ୍ମାନିତ ହୋଇଛନ୍ତି ପ୍ରମିଳା। ଜଣେ ଉଦ୍ୟମୀ ମହିଳା ହେଉଛନ୍ତି ଗଞ୍ଜାମ ଜିଲ୍ଲା ଆସିକାର ଚେରମାରିଆ ଗାଁର ପ୍ରମିଳା ବିଷୋୟୀ। ଲୋକସଭା ପ୍ରାର୍ଥୀ ହେବା ପ୍ରମିଳାଙ୍କ ପାଇଁ ଆଣିଦେଇଛି ବଡ଼ ଗୌରବ। ଖୁସିରେ ଫାଟି ପଡ଼ିଛନ୍ତି ତାଙ୍କ ପରିବାର। ଜୟପୁର ବିଧାନସଭା ଆସନରେ ପୁଣି ଥରେ ବିଜେଡି ଟିକେଟ୍ ପାଇଛନ୍ତି ରବି ନାରାୟଣ ନନ୍ଦ। ମୁଖ୍ୟମନ୍ତ୍ରୀ ଆନୁଷ୍ଠାନିକ ଭାବରେ ଟିକେଟ୍ ଘୋଷଣା କରିବା ପରେ ବରିଷ୍ଠ ନେତାଙ୍କ ସମର୍ଥକଙ୍କ ମହଲରେ ଉତ୍ସାହ ଖେଳିଯାଇଛି। ବିଜେଡି ପ୍ରାର୍ଥୀ ତାଲିକାରେ ଗଜପତିର ପାରଳାଖେମୁଣ୍ଡି ବିଧାନସଭା ଆସନ ଲାଗି ସ୍ଥାନ ପାଇଛନ୍ତି ରାଜକୁମାରୀ କଲ୍ୟାଣୀ। ପ୍ରାର୍ଥୀ ତାଲିକା ଘୋଷଣା ହେବା ପରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି କଲ୍ୟାଣୀ। କହିଛନ୍ତି, ତାଙ୍କ ଉପରେ ଦଳ ଯେଉଁ ଦାୟିତ୍ୱ ଅର୍ପଣ କରିଛି ତାହାକୁ ସେ ପୂରଣ କରିବା ଦିଗରେ ଚେଷ୍ଟିତ ହେବେ। ନବରଙ୍ଗପୁର ଲୋକସଭା ପାଇଁ ଆଦିବାସୀ କଲ୍ୟାଣ ମନ୍ତ୍ରୀ ରମେଶ ମାଝୀ ଏବଂ ନବରଙ୍ଗପୁର ବିଧାନସଭା ଆସନ ପାଇଁ ପୂର୍ବତନ ସାଂସଦ ତଥା ବରିଷ୍ଠ କଂଗ୍ରେସ ନେତା ସ୍ୱର୍ଗତ ଖଗବତୀ ପ୍ରଧାନୀଙ୍କ ପୁଅ ସଦାଶିବ ପ୍ରଧାନୀଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସେଥିପାଇଁ କର୍ମୀଙ୍କ ମହଲରେ ଖୁସିର ବାତାବରଣ ଖେଳିଯାଇଛି। ଏପଟେ ବିଜେଡି ପ୍ରାର୍ଥୀ ହୋଇଥିବା ଶିବାନନ୍ଦ ପ୍ରଧାନୀ କହିଛନ୍ତି, ଦଳର ଆଶାକୁ ସେ ପୂରଣ କରିବେ। ବିଜେଡି ଟିକେଟ୍ ଘୋଷଣା ପରେ ଗଞ୍ଜାମ ଜିଲ୍ଲା ରାଜନୀତି ସରଗରମ ହୋଇଛି। ବିଶେଷ କରି ବ୍ରହ୍ମପୁର ରାଜନୀତିରେ ବେଶ ହଟଚମଟ ସୃଷ୍ଟି ହୋଇଛି, କାରଣ 5 ଥରର ବିଧାୟକ ଥିବା ରମେଶ ଜୟପଟ୍ଟନାୟକଙ୍କୁ ଟିକେଟ୍ ମିଳିନାହିଁ।
ତାଙ୍କ ସ୍ଥାନରେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିବା ବିକ୍ରମ କୁମାର ପଣ୍ଡାକୁ ଦଳ ପ୍ରାର୍ଥୀ କରିଛି। ସେହିପରି ବ୍ରହ୍ମପୁରର ସାଂସଦ ସିଦ୍ଧାନ୍ତ ମହାପାତ୍ରଙ୍କ ଟିକେଟ୍ ବି କଟିଛି। ତାଙ୍କ ସ୍ଥାନରେ ପ୍ରାର୍ଥୀ ହୋଇଛନ୍ତି ଚନ୍ଦ୍ରଶେଖର ସାହୁ। ତେବେ ଗୋପାଳପୁରରୁ ପ୍ରଦୀପ ପାଣିଗ୍ରାହୀ, ଦିଗପହଣ୍ଡିରୁ ସୂର୍ଯ୍ୟନାରାୟଣ ପାତ୍ର, ଚିକିଟିରୁ ଉଷା ଦେବୀ ପ୍ରାର୍ଥୀ ହୋଇଛନ୍ତି। ଛତ୍ରପୁରରୁ ସୁଭାଷ ଚନ୍ଦ୍ର ବେହେରା, ପରଳାଖେମୁଣ୍ଡିରୁ କଲ୍ୟାଣୀ ଗଜପତି, ମୋହନାରୁ ପୂର୍ଣ୍ଣବାସୀ ନାୟକକୁ ପ୍ରାର୍ଥୀ କରିଛି ଦଳ। ବିଜେଡି ନେତା ପ୍ରଫୁଲ୍ଲ ଘଡ଼ାଇଙ୍କ ଉପରୁ ହଟିଲା ବହିଷ୍କାର। ବହିଷ୍କାର ଆଦେଶ ପ୍ରତ୍ୟାହାର କଲେ ସଭାପତି ନବୀନ ପଟ୍ଟନାୟକ। ଏକ ବିବାଦୀୟ ବୟାନ ପାଇଁ ତାଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା। ତାଙ୍କୁ ଦଳରୁ ପୁଣି ଡାକରା ପରେ ଘଡ଼ାଇ କହିଛନ୍ତି, ସେ ନିର୍ବାଚନ ଲଢ଼ିବାକୁ ଇଚ୍ଛୁକ ନୁହନ୍ତି। ପୂର୍ବତନ ସୁକିନ୍ଦା ବିଧାୟକ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠାରୁ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ ହୋଇ 26 ତାରିଖ ପର୍ଯ୍ୟନ୍ତ ଚାଲିବ। 27 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। 29 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟରେ 5ଟି ଲୋକସଭା ଓ 35ଟି ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ ହେବ। ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଓ ଆସ୍କା ଲୋକସଭା ଆସନ ପାଇଁ ଭୋଟ ଗ୍ରହଣ ହେବ। ବରଗଡ଼ ଅନ୍ତର୍ଗତ ପଦ୍ମପୁର, ବିଜେପୁର, ବରଗଡ଼, ଅତାବିରା, ଭଟଲି, ବ୍ରଜରାଜନଗର ଓ ଝାରସୁଗୁଡ଼ା ରହିଥିବା ବେଳେ ସୁନ୍ଦରଗଡ଼ ଆସନରେ ତଲସରା, ସୁନ୍ଦରଗଡ଼, ବୀରମିତ୍ରପୁର, ରଘୁନାଥପଲ୍ଲୀ, ରାଉରକେଲା, ରାଜଗାଙ୍ଗପୁର ଓ ବଣାଇ ରହିଛି। ସେପଟେ ବଲାଙ୍ଗୀର ଆସନରେ ବୀରମହାରାଜପୁର, ସୋନପୁର, ଲୋଇସିଂହା, ପାଟନାଗଡ଼, ବଲାଙ୍ଗୀର, ଟିଟଲାଗଡ଼, କଣ୍ଟାବାଞ୍ଝି ବିଧାନସଭା ଆସନରେ ଏପ୍ରିଲ 18ରେ ଭୋଟ ହେବ। ସେପଟେ କନ୍ଧମାଳ ଲୋକସଭା ଆସନରେ ବାଲିଗୁଡ଼ା, ଜି ଉଦୟଗିରି, ଫୁଲବାଣୀ, କଣ୍ଟାମାଳ, ବୌଦ୍ଧ, ଦଶପଲ୍ଲା, ଭଞ୍ଜନଗରରେ ଭୋଟ ହେବ। ନବରଙ୍ଗପୁର ଜିଲ୍ଲାର 4ଟି ବିଧାନସଭା ନବରଙ୍ଗପୁର ଲୋକସଭା ଲାଗି 25 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରିବା ସମୟ ରହିଛି। ପ୍ରଥମ ଦିନରେ ନବରଙ୍ଗପୁର ବିଧାନସଭା ଆସନ ପାଇଁ ପୂର୍ବତନ କଂଗ୍ରେସ ବିଧାୟକ ସଦନ ନାୟକ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନବରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କଂଗ୍ରେସ ବିଧାୟକ ସଦନ ନାୟକ କଂଗ୍ରେସ ଜିଲ୍ଲା ସଭାପତିଙ୍କ ସହିତ ବହୁ କର୍ମୀମାନଙ୍କର ଗହଣରେ ଶେଷରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେ କହିଛନ୍ତି ଯେ ସେ ଏହି ନିର୍ବାଚନରେ ବିପୁଳ ସଂଖ୍ୟାରେ ବିଜୟ ହାସଲ କରିବେ। କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ କେନ୍ଦ୍ରୀୟ କମିଟି ବୈଠକ ଶେଷ ହୋଇଛି। 4ଟି ପର୍ଯ୍ୟାୟର ସ୍କ୍ରିନିଂ କମିଟି ବୈଠକ ସରିଛି। ତାଲିକାକୁ ସିଇଓଙ୍କ ପାଖକୁ ପଠାଯାଇଛି। 22 ତାରିଖ ଦିନ କେନ୍ଦ୍ରୀୟ ନିର୍ବାଚନ କମିଟିର ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ବୈଠକ ହେବ। କଂଗ୍ରେସ ସହ ମେଣ୍ଟ ନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, 12ଟି ବିଧାନସଭା ଓ 3ଟି ଲୋକସଭା ଆସନକୁ ସିପିଆଇ, ସିପିଏମ୍ ଓ ଜେଏମ୍ଏମ୍ ସହ ବୁଝାମଣା ହୋଇଛି। ଆସ୍କା ଭୁବନେଶ୍ୱରରେ ବାମ ଦଳକୁ ଛଡ଼ାଯାଇଥିବା ବେଳେ କେବଳ ମୟୂରଭଞ୍ଜ ଲୋକସଭା ଆସନ ଜେଏମ୍ଏମ୍କୁ ଦିଆଯାଇଛି। ରାଜ୍ୟରେ କଂଗ୍ରେସ ଓ ଜେଏମ୍ଏମ୍ ମଧ୍ୟରେ ହୋଇଛି ଆସନ ବୁଝାମଣା। କଂଗ୍ରେସ ଜେଏମ୍ଏମ୍କୁ 4ଟି ବିଧାନସଭା ଆସନ ମଧ୍ୟ ଛାଡ଼ିଛି। ଜେଏମ୍ଏମ୍କୁ 4ଟି ବିଧାନସଭା ଆସନ ଛାଡ଼ିଛି କଂଗ୍ରେସ। ଆସନଗୁଡ଼ିକ ହେଲା ମୋରଡ଼ା, ରାଇରଙ୍ଗପୁର, ଉଦଳା, ମୟୂରଭଞ୍ଜ ଏବଂ କୋକସରା ଆସନ ପାଇଁ ଜେଏମ୍ଏମ୍ ପାଇଁ ଛାଡ଼ିଥିଲା କଂଗ୍ରେସ। ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇଟି ସ୍ଥାନରୁ ନିର୍ବାଚନ ଲଢ଼ିବା ନେଇ ନିରଞ୍ଜନ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ କାହିଁକି ଦୁଇଟି ସ୍ଥାନରୁ ନିର୍ବାଚନ ଲଢ଼ୁଛନ୍ତି? ବୋଧହୁଏ ହିଞ୍ଜିଲି ପ୍ରତି ସନ୍ଦେହ ଆସିଛି ଏବଂ ବିଜେପୁରକୁ ନିରାପଦ ସିଟ୍ ଭାବରେ ତାଙ୍କର ଧାରଣା ରହିଛି କିମ୍ବା ପଶ୍ଚିମ ଓଡ଼ିଶାରେ ବିଜେଡି ଦୁର୍ବଳ ଥିବାରୁ ସେ ନେଇ ସେଠାରୁ ନିର୍ବାଚନ ଲଢ଼ୁଛନ୍ତି ନବୀନ। କଂଗ୍ରେସ ଟିକେଟକୁ ନେଇ ଅସନ୍ତୋଷ। ବଲାଙ୍ଗୀର ଜିଲ୍ଲା ସଇଁତଳା 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଟିଟଲାଗଡ଼ର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ ଦଳୀୟ ଟିକେଟ କଟିଯିବା ଗୁଜବକୁ ନେଇ ଆରମ୍ଭ ହୋଇଛି ବିଦ୍ରୋହ। ସୁରେନ୍ଦ୍ର ସିଂ ଭୋଇଙ୍କ ସମର୍ଥକମାନେ ସଇଁତଳାରେ ଦୋକାନ ବଜାର ବନ୍ଦ ରଖିବା ସହ ରାସ୍ତା କଡ଼ରେ ଧାରଣାରେ ବସି ରହିଛନ୍ତି। 2009ରେ କଂଗ୍ରେସ ଟିକେଟରୁ ବିଜୟୀ ହୋଇଥିଲେ ମଧ୍ୟ 2014ରେ ବିଜେଡି ପ୍ରାର୍ଥୀଙ୍କଠାରୁ ହାରିଯାଇଥିଲେ ସୁରେନ୍ଦ୍ର ସିଂ ଭୋଇ। ଏଥର ପୁଣି ଥରେ କଂଗ୍ରେସ ଦଳରୁ ପ୍ରାର୍ଥୀ ହେବା ପାଇଁ ସେ ପ୍ରସ୍ତୁତି ଚଳାଇଥିବା ବେଳେ ଶେଷ ମୁହୂର୍ତ୍ତରେ ଦଳ ପକ୍ଷରୁ ଶରତ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରାଯିବା ନେଇ ଚର୍ଚ୍ଚା ହେଉଛି। ଏହାକୁ ନେଇ ଜାତୀୟ କର୍ମୀ, ଦଳୀୟ କର୍ମୀ ତଥା ସମର୍ଥକଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଅସନ୍ତୋଷ କର୍ମୀମାନେ 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସୁରେନ୍ଦ୍ର ସିଂ ଭୋଇଙ୍କୁ କଂଗ୍ରେସ ଦଳ ଯଦି ଟିକେଟ ଦେବ ନାହିଁ, ତାହେଲେ ସେମାନେ ସମସ୍ତେ ଦଳରୁ ଇସ୍ତଫା ଦେବେ ଏବଂ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ପ୍ରାର୍ଥୀଙ୍କୁ ଜୋରଦାର ବିରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି। ନିର୍ବାଚନକୁ ଅଳ୍ପ ଦିନ ବାକି ଥିବାବେଳେ ସତ୍ୟବାଦୀ ଓ କଣାସ ବ୍ଲକ ବିଜେଡି ସଭାପତି ପରିବର୍ତ୍ତନ କରାଯାଇଛି। ରବିବାର ଦିନ ପ୍ରମୋଦ କୁମାର ରାଉତରାୟ ବିଧିବଦ୍ଧ ଭାବରେ ନୂତନ ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି।
ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରମୋଦ କୁମାର ଗୋପାଳଜୀଉ ମନ୍ଦିର ପରିଦର୍ଶନ କରିବା ସହିତ ବିଜେଡିର ବିଜୟ ପାଇଁ ନିର୍ବାଚନରେ ସମସ୍ତ ସହଯୋଗ କରିବେ ବୋଲି କହିଛନ୍ତି। ସତ୍ୟବାଦୀ ବ୍ଲକର ବିଜେଡିର ପୂର୍ବତନ ସଭାପତି ଓ ରତିକାନ୍ତ ମିଶ୍ର, କଣାସ ବ୍ଲକ ବିଜେଡି ସଭାପତି ସୁଶୀଲ ସାହୁଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ପରିବର୍ତ୍ତନ କରାଯାଇଛି ବୋଲି ଚର୍ଚ୍ଚା ହେଉଛି। ଆସନ୍ତା ନିର୍ବାଚନକୁ ନେଇ ବଲାଙ୍ଗୀରରେ ରାଜନୈତିକ ପାଣିପାଗ ସରଗରମ। ଆରମ୍ଭ ହୋଇଗଲାଣି ଆରୋପ ପ୍ରତ୍ୟାରୋପ ରାଜନୀତି। ଗତ 16 ତାରିଖରେ ରାମେଶ୍ୱର ନଗର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ବିଜେଡି ପକ୍ଷରୁ ଏ ବୈଠକକୁ ନେଇ ଆପତ୍ତି ଉଠାଇଛି ବଲାଙ୍ଗୀର ନଗର କଂଗ୍ରେସ କମିଟି। କିଛି ଭିଡିଓ ଫୁଟେଜ ସହ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛି କଂଗ୍ରେସ। ଅନ୍ୟପଟେ ଏହା ଏକ ନିର୍ଦ୍ଦଳୀୟ ବୈଠକ ବୋଲି କହିଛନ୍ତି ଜିଲ୍ଲା ବିଜେଡି ସଭାପତି। ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ କହିଛନ୍ତି, କଂଗ୍ରେସ ପକ୍ଷରୁ ହୋଇଥିବା ଅଭିଯୋଗର ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ଟିମ୍କୁ ଦାୟିତ୍ୱ ଦିଆଯାଇଛି। ଯଦି ଏହି ଅଭିଯୋଗରେ ସତ୍ୟତା ଥାଏ, ତାହେଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଅବଗତ କରାଇବାକୁ ପଡ଼ିବ। ବଲାଙ୍ଗୀର ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟ ଅର୍ଥାତ୍ 18 ଏପ୍ରିଲରେ ହେବ ମତଦାନ। ଜିଲ୍ଲାର 5ଟି ବିଧାନସଭା ଓ ଲୋକସଭା ଆସନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଉଛି। ଜିଲ୍ଲା କାର୍ଯ୍ୟାଳୟରୁ ଭିଭିପ୍ୟାଟ୍କୁ ସରକାରୀ ଆଇଟିଆଇ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ଏହାପରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ହେଡକ୍ୱାର୍ଟର୍ସକୁ ସ୍ଥାନାନ୍ତର କରାଯାଉଛି ଭିଭିପ୍ୟାଟ୍। ବଲାଙ୍ଗୀର ଜିଲ୍ଲାର 1547 ବୁଥରେ ବାଲାଟ ୟୁନିଟ୍ ଏବଂ କଣ୍ଟ୍ରୋଲ ୟୁନିଟ୍ ଭିଭିପ୍ୟାଟ୍କୁ ସ୍ଥାନାନ୍ତର କରାଯାଉଛି ବୋଲି କହିଛନ୍ତି ଜିଲ୍ଲା ନିର୍ବାଚନ ଅଧିକାରୀ। କୋରାପୁଟ ଜିଲ୍ଲାର ଗୋଟିଏ ଲୋକସଭା, 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ କରାଯାଇଛି। କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏନେଇ ନୋଟିସ୍ ଲଗାଯାଇଛି। ସେଭଳି ଜିଲ୍ଲାର 5ଟି ବିଧାନସଭା ଆସନ ପାଇଁ ଜୟପୁର ଓ କୋରାପୁଟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନୋଟିସ୍ ଲଗାଯାଇଛି। ଜୟପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜୟପୁର ଓ କୋଟପାଡ଼ର ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ କୋରାପୁଟ ଉପଜିଲ୍ଲାପାଳଙ୍କ ଅଫିସରେ କୋରାପୁଟ, ଲକ୍ଷ୍ମୀପୁର ଓ ପଟାଙ୍ଗୀ ଆସନ ପାଇଁ ନୋଟିସ୍ କରାଯାଇଛି। ପ୍ରାର୍ଥୀମାନେ 25 ତାରିଖ ଯାଏଁ ନାମାଙ୍କନ ପତ୍ର ଦାଖଲ କରିପାରିବେ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ମୟୂରଭଞ୍ଜ ଜିଲ୍ଲା ବ୍ୟାସନଗର ପୌରାଞ୍ଚଳ ଅନ୍ତର୍ଗତ ଦଳା ଗାଁର ଦଳିତ ସାହିରେ ବିଜୁ ଜନତା ଦଳ ପକ୍ଷରୁ ଘରେ ଘରେ ସଂଘ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ କୋରେଇ ବିଧାୟକ ଆକାଶ ଦାସ ନାୟକ ଯୋଗଦେଇ ସାଧାରଣ ଭୋଟରଙ୍କ ସହ ସେମାନଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏ କାର୍ଯ୍ୟକ୍ରମରେ ବିଜୁ ମହିଳା ଜନତା ଦଳର ଜିଲ୍ଲା ଓ ରାଜ୍ୟ କାର୍ଯ୍ୟକର୍ତ୍ତାଙ୍କ ସମେତ ବହୁ ମହିଳା କର୍ମୀ ସାମିଲ ହୋଇଥିଲେ। ବିଜେଡିର ଦଳୀୟ ଚିହ୍ନ ଭାବରେ ଶଙ୍ଖ ଚିହ୍ନକୁ ଘରେ ଘରେ ପରିଚିତ କରାଇବା ସହ ନବୀନ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମର ପ୍ରଚାର ପ୍ରସାର କରିବା ଏହି ଅଭିଯାନର ମୂଳ ଉଦ୍ଦେଶ୍ୟ ବୋଲି ସେ କହିଛନ୍ତି। ରାୟଗଡ଼ାରେ ବିଜୁ ଯୁବ ଜନତା ଦଳ ପକ୍ଷରୁ ହକ୍ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ସହରର ସରଳା ଛକ ନିକଟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଧାୟକ ଲାଲ ବିହାରୀ ହିମେରେକା, ଜିଲ୍ଲା ବିଜେଡି ସଭାପତି ବିନାୟକ କର, ବିଜେଡି ବରିଷ୍ଠ ବିଜେଡି ନେତା ନିରଞ୍ଜନ ବକ୍ସିପାତ୍ରଙ୍କ ସମେତ ଛାତ୍ର ବିଜୁ ଜନତା ଦଳର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏ କାର୍ଯ୍ୟକ୍ରମରେ ରାଜ୍ୟ ପ୍ରତି କେନ୍ଦ୍ର ସରକାର ଅବହେଳା କରୁଥିବା ନେତାମାନେ ମତ ପୋଷଣ କରିଥିଲେ। ରାୟଗଡ଼ା ଜିଲ୍ଲାରେ ଗାଁ ଗାଁରେ ଏପରି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଦଳ ପକ୍ଷରୁ କୁହାଯାଇଛି। ବିଜେଡିର ପ୍ରାର୍ଥୀ ତାଲିକା ପ୍ରକାଶ ପରେ କନ୍ଧମାଳରେ ଅସନ୍ତୋଷ। ସାଂସଦ ପ୍ରାର୍ଥୀ ଭାବେ ଅଚ୍ୟୁତ ସାମନ୍ତଙ୍କୁ ବିଜେଡି ସୁପ୍ରିମୋ ଘୋଷଣା କରିବାକୁ ନେଇ ସୃଷ୍ଟି ହୋଇଛି ଅସନ୍ତୋଷ। କିଛି କର୍ମୀ ଫୁଲବାଣୀ ବିଜୁ ପଟ୍ଟନାୟକ ଛକରେ ଗତକାଲି ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ରାଜ୍ୟ ଗୁଇନ୍ଦା ବିଭାଗ ନାଁରେ ମିଥ୍ୟା ମନଗଢ଼ା ଲେଟର ପ୍ରଚାର ନେଇ ଥାନାରେ ମାମଲା। ଏନେଇ ଭୁବନେଶ୍ୱର ଖାରବେଳନଗର ଥାନାରେ ଏତଲା ଦେଇଛନ୍ତି ସ୍ପେଶାଲ ବ୍ରାଞ୍ଚ ଏସ୍ପି କାର୍ତ୍ତିକେଶ୍ୱର ସାମଲ। 465, 468, 469, 471 ଦଫାରେ ମାମଲା ରୁଜୁ ହୋଇଛି। ଏସ୍ଆଇବି ପଲିଟିକାଲ ଡେସ୍କ ନାଁରେ ଗୁଇନ୍ଦା ନିର୍ଦ୍ଦେଶାଳୟର କୌଣସି ବିଭାଗ ନାହିଁ। ତାଛଡ଼ା ଗୁଇନ୍ଦା ନିର୍ଦ୍ଦେଶାଳୟ ପକ୍ଷରୁ ସେମିତି କିଛି ଚିଠି ହୋଇନଥିବା ଏତଲାରେ ଦର୍ଶାଯାଇଛି। ଏନେଇ ଅଧିକ ତଦନ୍ତ ଚାଲିଥିବା ଡିଜିପି କହିଛନ୍ତି। ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଭଦ୍ରକ ଚାନ୍ଦବାଲି ତହସିଲ ପଡ଼ିଆରେ ହକ୍ ମାଗୁଛି ଓଡ଼ିଶା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଯୁବ ବିଜେଡି ସଭାପତି ପ୍ରଭାସ ନାୟକ ନେତୃତ୍ୱରେ ଯୁବ ଛାତ୍ର ବିଜେଡିର ଶତାଧିକ କର୍ମୀ ଏକାଠି ହୋଇଥିଲେ। ବାଇକ୍ ରାଲି ସହ ସାଧାରଣ ସଭା ଆୟୋଜିତ ହୋଇଥିଲା। ଭଦ୍ରକ ପୁରୁଣା ବଜାର ପୋଲିସ ଦ୍ୱାରା ନକଲି ଜର୍ଦ୍ଦା ଜବତ। ନକଲି ଜର୍ଦ୍ଦାର ହବ୍ ପାଲଟିଥିବା ପୁରୁଣା ବଜାର ଛଡ଼ାକ ମହଲା ସୁଲତାନ ନଗର ଅଞ୍ଚଳରୁ ନକଲି ଜର୍ଦ୍ଦା କାରଖାନା ଠାବ ହୋଇଛି।
ଲକ୍ଷାଧିକ ଟଙ୍କାର ନକଲି ଜର୍ଦ୍ଦା ସହ ବିଭିନ୍ନ କମ୍ପାନୀର ଲୋଗୋ ଓ ବ୍ୟବହୃତ ସାମଗ୍ରୀ ଜବତ ହୋଇଛି। ଆଜି କୌଣସି ସୂତ୍ରରୁ ଖବର ପାଇ ପୁରୁଣା ବଜାର ପୋଲିସ ଛଡ଼ାକ ମହଲ୍ଲା ସୁଲତାନ ନଗରରେ ବହୁ ଦିନରୁ ଚାଲିଥିବା ନକଲି କାରଖାନା ଉପରେ ଚଢ଼ଉ କରିଥିଲା। କେନ୍ଦୁପତ୍ର ତୋଳାଳି ଓ ତାଙ୍କ ପରିବାରର ପ୍ରତିପୋଷଣ ପାଇଁ ସରକାର ଅନେକ ଯୋଜନା କରିଛନ୍ତି। ହେଲେ ସୁବର୍ଣ୍ଣପୁର ଜିଲ୍ଲାରେ କେନ୍ଦୁପତ୍ର ତୋଳାଳିଙ୍କର ଅବସ୍ଥା ଅତି ଶୋଚନୀୟ। ପିଲାଙ୍କର ପାଠପଢ଼ା କି ବିବାହ ସହାୟତା ତ ଦୂରର କଥା, ନିଜ ପରିଶ୍ରମର ମଜୁରୀ ଟଙ୍କା ପାଇବାକୁ ମଧ୍ୟ ବର୍ଷ ବର୍ଷ ଧରି ଅପେକ୍ଷା କରିବାକୁ ପଡୁଛି। ଏମିତି ଅଭିଯୋଗ ଆଣିଛନ୍ତି ବିନିକା ବ୍ଲକ ସକମା ଗାଁର କେନ୍ଦୁପତ୍ର ତୋଳାଳି। ଏନେଇ ବାରମ୍ବାର ରେଞ୍ଜ କାର୍ଯ୍ୟାଳୟରେ ଅଭିଯୋଗ ହୋଇଛି, ହେଲେ କେବଳ ମିଳିଛି ପ୍ରତିଶ୍ରୁତି। ଏବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଗୁହାରି କରିବା ପାଇଁ ଆସୁଛନ୍ତି। ହେଲେ ବର୍ତ୍ତମାନ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବାରୁ କୌଣସି ଅଧିକାରୀ ପାଟି ଖୋଲିବାକୁ ମନା କରୁଛନ୍ତି। ସର୍ଟ ସର୍କିଟ୍ରୁ ଜଳିଗଲା ସ୍କୁଲ ଭ୍ୟାନ୍, ଅଳ୍ପକେ ବର୍ତ୍ତିଲେ 11 ଛାତ୍ରଛାତ୍ରୀ। କେନ୍ଦୁଝର ଜିଲ୍ଲା ଢେଙ୍କିକୋଟ କରଞ୍ଜିଆ ରାସ୍ତାର ଧାନବେଣୀ ଛକ ନିକଟରେ ଘଟିଛି ଘଟଣା। ଚଳନ୍ତା ଟାଟା ମ୍ୟାଜିକ୍ ଗାଡ଼ିରେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟି ଅଳ୍ପକେ ବର୍ତ୍ତି ଯାଇଛନ୍ତି 11 ଛାତ୍ରଛାତ୍ରୀ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପାଟଣାର ଛାତ୍ରଛାତ୍ରୀଙ୍କୁ ନେଇ ବଡ଼ବିଲ ଯାଉଥିଲା ଟାଟା ମ୍ୟାଜିକ୍। ଘଟଣାସ୍ଥଳରେ ପାଟନା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସମସ୍ତ ଛାତ୍ରଛାତ୍ରୀ ସୁରକ୍ଷିତ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲା ଦଧିମାଛ ଗାଡ଼ିଆ ନିକଟରେ ଦୁର୍ଘଟଣା। ଟ୍ରକ୍ କାମ କରୁଥିବା ବେଳେ ଟ୍ରକ୍ ଓଲଟି ହେଲ୍ପରଙ୍କର ମୃତ୍ୟୁ ହୋଇଥିବା ବେଳେ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ମୃତକ ଜଣକ ହେଲେ ଗଡ଼ମାନ୍ତ୍ରୀର ରାମସୁନ୍ଦର ରାୟ। ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। କଟକ କମିଶନରେଟ୍ ପୋଲିସର ଏନକାଉଣ୍ଟରରେ ଅପରାଧୀ ମନୋଜ ସ୍ୱାଇଁ ଆହତ। ଆହତଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ମନୋଜର ବାଁ ଗୋଡ଼ରେ ବାଜିଛି ଗୁଳି। ମନୋଜ ପାଖରୁ 3ଟି ବୋମା ଜବତ ହୋଇଛି। ମାଲଗୋଦାମ ବ୍ୟବସାୟୀଙ୍କୁ ଆକ୍ରମଣ ଘଟଣାରେ ଅଭିଯୁକ୍ତ ଥିଲା ମନୋଜ। ବିଷାକ୍ତ ଛତୁ ଖାଇ ଆଈ ନାତୁଣୀ ଅସୁସ୍ଥ, ସେମାନଙ୍କୁ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମିରିଗିଖୋଜି ଗାଁରେ ଏ ଅଘଟଣ ଘଟିଛି। ଜେଜେମା ଦିନରେ ଜଙ୍ଗଲରୁ ଛତୁ ଆଣି ସନ୍ଧ୍ୟାରେ ରୋଷେଇ କରିଥିଲେ। ଏ ଛତୁକୁ ଦୁଇ ନାତୁଣୀଙ୍କ ସହ ଖାଇବା ପରେ ଅସୁସ୍ଥ ହୋଇପଡ଼ିଥିଲେ। ପ୍ରଥମେ ସେମାନଙ୍କୁ ପାଟଣା ଡାକ୍ତରଖାନା ଓ ପରେ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁଇ ନାତୁଣୀଙ୍କ ମଧ୍ୟରୁ ଜଣେ ତୃତୀୟ ଶ୍ରେଣୀରେ ପଢ଼ୁଥିବା ବେଳେ ଅନ୍ୟ ଜଣେ ଅଙ୍ଗନବାଡ଼ିରେ ପଢ଼ୁଛି। ଗଜପତିରେ ଜାଲ ନୋଟ୍ କାରଖାନା ଉପରେ ପୁଲିସର ଚଢ଼ଉ। ପାରଳାଖେମୁଣ୍ଡି ସହରର ଶ୍ରୀଧର ନଗର ଅଞ୍ଚଳରେ ଚାଲିଥିଲା ଏହି ଜାଲ ନୋଟ୍ କାରଖାନା। ପୋଲିସ ଚଢ଼ାଉ କରି ଏଠାରୁ ଜବତ କରିଛି ପୁଳା ପୁଳା ଜାଲ ନୋଟ୍। ତା ସହ ଜବତ କରିଛି ଜାଲ ନୋଟ୍ ପ୍ରସ୍ତୁତିରେ ବ୍ୟବହୃତ ବିଭିନ୍ନ ପ୍ରକାରର କେମିକାଲ, ପେପର, ନୋଟ୍ ଆକାରରେ ବ୍ଲାକ୍ ପେପର। ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ମହାଦେଇପୁର ଗାଁର କରୁଣାକର ପରିଡ଼ା ଏବଂ ଆନ୍ଧ୍ରପ୍ରଦେଶର ବସୁନ୍ଧରା ଗାଁର ସନ୍ତୋଷ ମାଝୀଙ୍କୁ ଗିରଫ କରାଯାଇଛି। ଉଭୟ ଏକ ଭଡ଼ା ଘରେ ଜାଲ ନୋଟ୍ ପ୍ରସ୍ତୁତ କରିବା ସହ ବ୍ୟବସାୟ କରି ଆସୁଥିଲେ। ଜାଲ ନୋଟ୍ କାରବାର ସହ ଆଉ କେଉଁଠି ଲିଙ୍କ ରହିଛି, ତାର ଖୋଳତାଡ଼ କରୁଛି ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ପୌର ପରିଷଦର ସହରାଞ୍ଚଳରେ ଦୀର୍ଘ 40 ବର୍ଷ ଧରି ବସବାସ କରୁଥିଲେ ହେଁ ଆଜି ପର୍ଯ୍ୟନ୍ତ ଲୋକଙ୍କୁ ମିଳିନି ଜମିପଟ୍ଟା। ରାଜ୍ୟ ସରକାରଙ୍କ ଘୋଷଣାରେ ଦେଖାଦେଇଛି ବ୍ୟତିକ୍ରମ। ବହୁ ଗରିବ ଆଜି ପର୍ଯ୍ୟନ୍ତ ଜମିପଟ୍ଟା ପାଇପାରି ନଥିବା ବେଳେ ଆଗକୁ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବା ସହିତ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଭଦ୍ରକ ଜିଲ୍ଲା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ 7 ଦଫା ଦାବିରେ ଗତକାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶହ ଶହ ବସ୍ତା ଧାନ ରଖି ପ୍ରତିବାଦ କରିଛନ୍ତି ଚାଷୀ। ଅନୁରୂପ ଭାବରେ ଭଣ୍ଡାରୀ ପୋଖରୀ ବ୍ଲକ ଧାନ ମଣ୍ଡିରେ ଧାନ କିଣାଯାଉନଥିବା ଅଭିଯୋଗ କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଥିଲେ ଚାଷୀ। କେନ୍ଦୁଝର ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଅଙ୍ଗିକଳା ଗାଁର ରୟା ନାୟକ ଘରେ ଚଢ଼ଉରେ 3 କିଲୋରୁ ଅଧିକ ଗଞ୍ଜେଇ ଜବତ କରାଯାଇଛି। ଏଥିସହ ରାୟ ନାୟକକୁ ଗିରଫ କରିଛନ୍ତି ଅବକାରୀ ଅଧିକାରୀ। ରାୟ ବହୁ ଦିନ ଧରି ଗଞ୍ଜେଇ ବ୍ୟବସାୟ କରୁଥିବା ଅବକାରୀ ବିଭାଗ ଖବର ପାଇଥିଲା। କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ନନ୍ଦୀପଦା ଗାଁର ଅଜିତ ପ୍ରସାଦ ବେହେରା ଗାଁରୁ କେଉଁଆଡ଼େ ପଳାଇ ଯାଇଛନ୍ତି। ପାରିବାରିକ କଳହକୁ କେନ୍ଦ୍ର କରି ଗତ 28 ତାରିଖରୁ ସେ ଘରୁ ପଳାଇ ଯାଇଥିଲେ। ଏପର୍ଯ୍ୟନ୍ତ ତାଙ୍କର କୌଣସି ଖୋଜ ଖବର ମିଳିନାହିଁ। ଏନେଇ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ଅଜିତଙ୍କୁ ଖୋଜିବାକୁ ତାଙ୍କ ପରିବାର ପକ୍ଷରୁ ଥାନାରେ ଗୁହାର କରାଯାଇଛି। ଲିଙ୍ଗରାଜ ମନ୍ଦିର ହୁଣ୍ଡିରୁ ଚୋରି କରୁଥିବା ବେଳେ ସିସିଟିଭିରେ ଧରାପଡ଼ିଲା ଚୋର। ଗିରଫ ବ୍ୟକ୍ତି ଜଣକ ବଲାଙ୍ଗୀରର ବସନ୍ତ ଗୌଡ଼। କାଗଜରେ ତିଆରି ଠୋଲାକୁ ଫେଭିକ୍ୱିକ୍ ଲଗାଇ ମନ୍ଦିରରେ ଲାଗିଥିବା ହୁଣ୍ଡିରେ ଲଗାଇ ସେଥିରୁ ଅଭିନବ ଉପାୟରେ ଟଙ୍କା ଚୋରି କରୁଥିବାର ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଛି। ଥରେ ନୁହେଁ କି ଦୁଇଥର ଲଗାତାର ଏଭଳି ଉପାୟରେ ବସନ୍ତ ଚୋରି କରିଛି ଟଙ୍କା। ହେଲେ ଏଥର ସିସିଟିଭିରେ ଧରାପଡ଼ିବା ସହ ପୋଲିସ ହାତରେ ବି ଧରାପଡ଼ି ଜେଲ୍ ଯାଇଛନ୍ତି ବସନ୍ତ। ପରିସ୍ଥିତିରେ ପଡ଼ି ଏଭଳି ଚୋରି କରିଥିବା କହିଛନ୍ତି ବସନ୍ତ। ସୋମବାର ବସନ୍ତକୁ ଗିରଫ କରିବା ପରେ ଆଜି କୋର୍ଟ ଚାଲାଣ କରାଯିବ। ଖୋର୍ଦ୍ଧାର ସଦର ଥାନା କାଇପଦରର ଦେଉଳ ଟାଙ୍ଗିରେ ସରକାରୀ ଜମି ଜବରଦଖଲକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଯିବା ଜଣାପଡ଼ିଛି। ପୂର୍ବରୁ ସରକାରୀ ଜମିକୁ ନେଇ ଉଭୟ ପରିବାର ମଧ୍ୟରେ ଗାଁରେ ଆପୋଷ ବୁଝାମଣା ହୋଇଥିଲା। ହେଲେ ଗତକାଲି ସେ ବୁଝାମଣାକୁ ନ ମାନି ଗୋଟିଏ ପରିବାର ଘର ନିର୍ମାଣ କରିବାରୁ ଅନ୍ୟ ପରିବାର ଲୋକେ ଆକ୍ରମଣ କରିଥିଲେ। ଆକ୍ରମଣରେ ଉଭୟ ପରିବାରର 7 ଜଣ ଆହତ ହୋଇଛନ୍ତି। ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ପରିବାରର ଏତଲା ଆଧାରରେ ତଦନ୍ତ ଜାରି ରଖିଛି। ଦିଲ୍ଲୀରେ ଶେଷ ହୋଇଛି କଂଗ୍ରେସର ନିର୍ବାଚନ କମିଟିର ବୈଠକ। ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ବାସଭବନରେ ହୋଇଥିବା ଏହି ବୈଠକରେ ବିଭିନ୍ନ ଦଳ ସହ କଂଗ୍ରେସର ମେଣ୍ଟ ନେଇ ଚର୍ଚ୍ଚା ହେଉଛି। ବୈଠକ ପରେ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ସଭାପତି ରାହୁଲ ଗାନ୍ଧୀ ସ୍ୱୟଂ ସମସ୍ତ ନେତାଙ୍କ ସହ ଆଲୋଚନା କରୁଛନ୍ତି। ସର୍ବୋତ୍ତମ ମେଣ୍ଟ କରାଯିବା ନେଇ ଚେଷ୍ଟା କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୁଁ ମଧ୍ୟ ଚୌକିଦାର କ୍ୟାମ୍ପେନକୁ ସମାଲୋଚନା କରିଛନ୍ତି ଖଡ଼ଗେ। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କର ଆଜି ଉତ୍ତରପ୍ରଦେଶ ଗସ୍ତର ଦ୍ୱିତୀୟ ଦିନ। ଆଜି ସେ ଭଦୋହୀ ସ୍ଥିତ ସୀତାମଢ଼ି ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ପରେ କର୍ମୀଙ୍କ ସହ ଆଲୋଚନା କରିଥିଲେ ପ୍ରିୟଙ୍କା। ଏ ଅବସରରେ ଉତ୍ତରପ୍ରଦେଶର ଯୋଗୀ ସରକାରଙ୍କ ଉପରେ ବର୍ଷିଛନ୍ତି ପ୍ରିୟଙ୍କା। କହିଛନ୍ତି, ଯୋଗୀ ଆଦିତ୍ୟନାଥ ନିଜ ଉପଲବ୍ଧି ବଖାଣୁଛନ୍ତି, ହେଲେ ତୃଣମୂଳ ସ୍ତରରେ କିଛି ମଧ୍ୟ କାମ ହୋଇନାହିଁ। ଗତକାଲି ପ୍ରିୟଙ୍କା ଗାନ୍ଧୀ ପ୍ରୟାଗରାଜରେ ଭଗବାନ ହନୁମାନଙ୍କ ଦର୍ଶନ ପରେ ଗଙ୍ଗା ଯାତ୍ରା ଆରମ୍ଭ କରିଥିଲେ। ସଙ୍ଗମରେ ପହଞ୍ଚିବା ପରେ ସେ ଗଙ୍ଗା ନଦୀର ପୂଜାର୍ଚ୍ଚନା କରିଥିଲେ। ସେହିପରି ସିରସା ମନ୍ଦିରରେ ବି ପ୍ରିୟଙ୍କା ପୂଜାର୍ଚ୍ଚନା କରିଥିଲେ। ଏହାପରେ ଦୁମାଦୁମା ଘାଟରେ ପ୍ରିୟଙ୍କା ଏକ ଜନସଭାକୁ ସମ୍ବୋଧିତ କରି କହିଥିଲେ, କେବଳ କଂଗ୍ରେସ ହିଁ ଦେଶରେ କୃଷକଙ୍କ ଲାଗି କାମ କରୁଛି। ଏଥିସହ ପ୍ରିୟଙ୍କା ମୋଦି ସରକାରଙ୍କ ଉପରେ ମଧ୍ୟ ବର୍ଷିଛନ୍ତି। କହିଛନ୍ତି, ଦେଶରେ ସଙ୍କଟ ବୃଦ୍ଧି ପାଉଥିବାରୁ ସେ ଏବେ ଘରୁ ବାହାରି ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି। ପ୍ରିୟଙ୍କା ଆହୁରି କହିଛନ୍ତି ଯେ ଗତ 5 ବର୍ଷ ଭିତରେ ଦେଶରେ ବେକାରୀ ସମସ୍ୟା ବୃଦ୍ଧି ପାଇଛି ଏବଂ ସାଧାରଣ ଲୋକଙ୍କ କଥାକୁ ଚପାଇ ଦିଆଯାଉଛି। ତେବେ ତାଙ୍କ ଭାଇ ରାହୁଲ ଗାନ୍ଧୀ ଯାହା କୁହନ୍ତି ତାହା କରନ୍ତି, ତେଣୁ କଂଗ୍ରେସକୁ ଭୋଟ ଦେବାକୁ ସେ ଅନୁରୋଧ କରିଛନ୍ତି। ପ୍ରିୟଙ୍କାଙ୍କୁ ନେଇ କେନ୍ଦ୍ରମନ୍ତ୍ରୀଙ୍କ ବିବାଦୀୟ ବୟାନ। ନୋଏଡା ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ମହେଶ ଶର୍ମା ପ୍ରିୟଙ୍କା ଗାନ୍ଧୀଙ୍କୁ ନେଇ ବିବାଦୀୟ କଥା କହିଛନ୍ତି। ମହେଶ ଶର୍ମା ପ୍ରିୟଙ୍କାଙ୍କୁ ପପୁ କି ପପି କହିଥିଲେ, ଯାହାକୁ ନେଇ ଏବେ ବିବାଦ ଦେଖାଦେଇଛି। ବୁଲନ୍ଦ ସହରର ସିକନ୍ଦରାବାଦ ଅଞ୍ଚଳରେ ମହେଶ ଶର୍ମା ଏପରି କଥା କହିଥିଲେ। ସେପଟେ କଂଗ୍ରେସ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ଖୁବ୍ ଶୀଘ୍ର ଗିରଫ ହେବ ପଳାତକ ହୀରା ବ୍ୟବସାୟୀ ନୀରବ ମୋଦି। ପ୍ରାୟ 13,000 କୋଟି ଟଙ୍କାର ଋଣ ଖିଲାପି ମାମଲାରେ ମୁଖ୍ୟ ଅଭିଯୁକ୍ତ ନୀରବ ମୋଦି ବିରୋଧରେ ଗିରଫ ପରୱାନା ଜାରି ହୋଇଛି। ଲଣ୍ଡନର ୱେଷ୍ଟମିନିଷ୍ଟର କୋର୍ଟ ଏହି ପରୱାନା ଜାରି କରିଛନ୍ତି। ଏହି ଗିରଫ ପରୱାନା ନୀରବକୁ ଭାରତକୁ ପ୍ରତ୍ୟାର୍ପଣର ପ୍ରଥମ ସୋପାନ ବୋଲି କୁହାଯାଉଛି। ଲଣ୍ଡନରେ ନୀରବ ମୋଦି ରହୁଥିବା ଆପାର୍ଟମେଣ୍ଟରେ ଅଦାଲତଙ୍କର ଏହି ଆଦେଶ ପ୍ରଦାନ କରାଯାଇଛି। ଗତ 9 ତାରିଖରେ ନୀରବ ମୋଦିଙ୍କୁ ଦେଶକୁ ପ୍ରତ୍ୟାର୍ପଣ କରିବା ଲାଗି ଭାରତ ଜାରି କରିଥିବା ଅନୁରୋଧକୁ ବ୍ରିଟେନ ଗ୍ରହଣ କରିଛି। ବ୍ରିଟିଶ ଗୃହ ସଚିବ ସଜିଦ ଜାଭିଦ ଏହି ଅନୁରୋଧକୁ ଗ୍ରହଣ କରି 13,400 କୋଟି ଟଙ୍କାର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଠକେଇର ମୁଖ୍ୟ ଅଭିଯୁକ୍ତ ନୀରବ ମୋଦିକୁ ଭାରତକୁ ପ୍ରତ୍ୟାର୍ପଣ କରିବାକୁ ବୋଲି ଜଣାଇ ଦିଆଯାଇଛି। ସେପଟେ ନୀରବକୁ ପୁଣି ଥରେ ଲଣ୍ଡନର ରାସ୍ତାରେ ଆରାମରେ ବୁଲୁଥିବା ଦେଖିବାକୁ ମିଳିଛି। ନ୍ୟୁଜ୍ 18 ପକ୍ଷରୁ ତାଙ୍କ ସହ କଥାବାର୍ତ୍ତା କରିବାକୁ ଚେଷ୍ଟା କରାଯାଇଥିଲା, ମାତ୍ର ନୋ କମେଣ୍ଟସ୍ କହି ନୀରବ ସବୁ ପ୍ରଶ୍ନକୁ ଏଡ଼ାଇ ଯାଇଥିଲେ। ଅକ୍ସଫୋର୍ଡ ଷ୍ଟ୍ରିଟ୍ରେ ନୀରବ ବୁଲୁଥିବାର ଦେଖିବାକୁ ମିଳିଛି। ଲଣ୍ଡନ ୱେଷ୍ଟମିନିଷ୍ଟର କୋର୍ଟ ନୀରବଙ୍କ ନାଁରେ ଗିରଫଦାରୀର ୱାରେଣ୍ଟ ଜାରି କରିଛନ୍ତି, କିନ୍ତୁ ଗିରଫଦାରୀକୁ ଖାତିର ନକରି ନୀରବ ସ୍ୱଚ୍ଛନ୍ଦରେ ବୁଲୁଛି। ପୁଲୱାମା ଶହୀଦଙ୍କ ବଳିଦାନକୁ ନା ଭୁଲୁଛି ନା କେବେ ଭୁଲିବୁ, ଏ କଥା କହିଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ନୂଆଦିଲ୍ଲୀରେ ଆୟୋଜିତ ସିଆର୍ପିଏଫ୍ର ପ୍ରତିଷ୍ଠା ଦିବସରେ ଏହା କହିଛନ୍ତି ଅଜିତ ଡୋଭାଲ। ଗୁରୁଗ୍ରାମରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଅଜିତ ଡୋଭାଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସିଆର୍ପିଏଫ୍ର କାର୍ଯ୍ୟକୁ ପ୍ରଶଂସା କରିଥିଲେ ଡୋଭାଲ। ଦେଶର ଆଭ୍ୟନ୍ତରୀଣ ସୁରକ୍ଷା କ୍ଷେତ୍ରରେ ସିଆର୍ପିଏଫ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଯବାନଙ୍କ ମନୋବଳ ଦୃଢ଼ ରହିଲେ ଦେଶବାସୀଙ୍କର ମନୋବଳ ବଢ଼ିବ ବୋଲି ଡୋଭାଲ କହିଛନ୍ତି।
ଦୁଇ ଓଡ଼ିଆ ଯବାନଙ୍କୁ ମରଣୋତ୍ତର କୀର୍ତ୍ତିଚକ୍ର ପ୍ରଦାନ କରାଯାଇଛି। ଶହୀଦ ଯବାନ ପ୍ରଦୀପ ପଣ୍ଡା ଓ ସିପାହୀ ବିଜୟ କୁମାରଙ୍କୁ ମରଣୋତ୍ତର କୀର୍ତ୍ତିଚକ୍ର ପ୍ରଦାନ କରାଯାଇଛି। ପ୍ରଦୀପ ପଣ୍ଡାଙ୍କ ପତ୍ନୀ କୀର୍ତ୍ତିଚନ୍ଦ୍ର ସମ୍ମାନ ଗ୍ରହଣ କରିଥିବା ବେଳେ ସିପାହୀ ବିଜୟ କୁମାରଙ୍କୁ ମଧ୍ୟ ମରଣୋତ୍ତର କୀର୍ତ୍ତିଚକ୍ର ପ୍ରଦାନ କରାଯାଇଛି। ପ୍ରଦୀପ ପଣ୍ଡା ଓ ସିପାହୀ ବିଜୟ କୁମାର ଜାମ୍ମୁ କାଶ୍ମୀର ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିଲେ। ଯେହେତୁ ଜାମ୍ମୁ କାଶ୍ମୀରର ରମଜାନ ଶେଖକୁ ମଧ୍ୟ ଶୌର୍ଯ୍ୟଚକ୍ର ପ୍ରଦାନ କରାଯାଇଛି। 2017ରେ ରମଜାନ ଶେଖଙ୍କ ଘର ଉପରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ସେତେବେଳେ 14 ବର୍ଷର ହୋଇଥିବା ରମଜାନ ଏହାର ଦୃଢ଼ ମୁକାବିଲା କରିବା ସହିତ ଆତଙ୍କବାଦୀ ଆକ୍ରମଣକୁ ପଣ୍ଡ କରିଦେଇଥିଲେ। ଗୋଆର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ବିଜେପିର ପ୍ରମୋଦ ସାୱନ୍ତ। ବିଳମ୍ବିତ ରାତିରେ ଆୟୋଜିତ ହୋଇଛି ଶପଥ ଗ୍ରହଣ ସମାରୋହ। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ ନିଜ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବେ ବୋଲି କହିଛନ୍ତି ସାୱନ୍ତ। ନୂଆ ସରକାରରେ ଦୁଇ ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି ଫରୱାର୍ଡ ପାର୍ଟି ମୁଖ୍ୟ ବିଜୟ ସରଦେଶାଇ ଓ ମହାରାଷ୍ଟ୍ରବାଦୀ ଗୋମନ୍ତକ ପାର୍ଟି ବିଧାୟକ ସୁଦିନ ଧବାଲିକର ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଏଥିସହିତ ରାଜ୍ୟ କ୍ୟାବିନେଟ୍ର ଅନ୍ୟ 9 ମନ୍ତ୍ରୀ ମଧ୍ୟ ବିଳମ୍ବିତ ରାତିରେ ଶପଥ ପାଠ କରିଛନ୍ତି। ରାତି 2ଟାରେ ଆୟୋଜିତ ହୋଇଥିଲା ଶପଥ ଗ୍ରହଣ ସମାରୋହ। ମନୋହର ପାରିକରଙ୍କ ବିୟୋଗ ପରେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ପ୍ରମୋଦ। କ୍ଷମତା ବଣ୍ଟନ ବୁଝାମଣା ଅନୁସାରେ ବିଜେପି ଏହାର ଦୁଇ ସହଯୋଗୀ ଦଳକୁ ଉପମୁଖ୍ୟମନ୍ତ୍ରୀ ପଦ ଛାଡ଼ି ଦେଇଛି। ସମୟ ହେଉଛି ଖବର ଫଟାଫଟକୁ ବର୍ତ୍ତମାନ ପାଇଁ ଏଇଠି ରଖିବା। ନମସ୍କାର।